ପୂର୍ବତନ ବିଧାୟକ ତଥା ଖଣି ମାଲିକ ଜିତୁ ପଟ୍ଟନାୟକଙ୍କ ଘରେ ଇଡି ରେଡ୍। ମନି ଲଣ୍ଡରିଂ ଅଭିଯୋଗରେ ଭିଜିଲାନ୍ସର ମାମଲା ଆଧାରରେ ଚାରିଟି ସ୍ଥାନରେ ଚଢ଼ଉ। ଭୁବନେଶ୍ୱର ଓ ଯୋଡ଼ାର ଅଫିସରେ ଚାଲିଛି ରେଡ୍। ଭୁବନେଶ୍ୱର ଷ୍ଟେସନରେ ନିଶ୍ଚିତ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତିଲେ ଯୁବତୀ। ଟ୍ରେନ୍ରେ ଚଢ଼ିବା ବେଳେ ଖସି ପଡୁଥିବା ଯୁବତୀଙ୍କୁ ତତ୍କ୍ଷଣାତ୍ ଧରି ପକାଇଲେ ଆରପିଏଫ୍ ଯବାନ। ଯବାନଙ୍କୁ ସମସ୍ତଙ୍କ ପ୍ରଶଂସା। ଦେଶଦ୍ରୋହ ଆଇନ ଉପରେ ସୁପ୍ରିମକୋର୍ଟଙ୍କ ରୋକ। କେନ୍ଦ୍ର ସରକାରଙ୍କ ପକ୍ଷରୁ ସମୀକ୍ଷା ନ ହେବା ପର୍ଯ୍ୟନ୍ତ ନୂଆ ମାମଲା ରୁଜୁ ନ କରିବାକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ଜାମିନ ଆବେଦନ କରିପାରିବେ ପୁରୁଣା ମାମଲାର ଅଭିଯୁକ୍ତ। ଜଗନ୍ନାଥ ମୂର୍ତ୍ତି ଧରି ଶ୍ରୀମନ୍ଦିର ଚାରିପଟେ ବୁଲିଲେ ସମ୍ବିତ ପାତ୍ର। କରିଡର ପ୍ରକଳ୍ପ ନେଇ କଡ଼ା ଭର୍ତ୍ସନା, କହିଲେ ସଦ୍ବୁଦ୍ଧି ଦିଅନ୍ତୁ ଜଗନ୍ନାଥ। ସମ୍ବିତଙ୍କୁ କଟାକ୍ଷ କଲେ ବିଜେଡି ଓ କଂଗ୍ରେସ। ସେପଟେ ଜିଲ୍ଲାପାଳ, ଓବିସିସି ଓ ଟାଟା ନାଁରେ ମାମଲା ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ଆନ୍ଧ୍ରର କାକିନାଡା ଓ ନସିପୁର ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା ଅସାନି। ଆଇଏମ୍ଡି ଡିଜିଙ୍କ ସୂଚନା, ସ୍ଥଳଭାଗ ଛୁଇଁବା ପରେ ପୁଣି ଫେରିବ ସମୁଦ୍ରକୁ। ଦୁର୍ବଳ ହୋଇ କାଲି ସକାଳେ ହେବ ଅବପାତ, ପ୍ରଭାବିତ ହେବ ଆନ୍ଧ୍ରର ଚାରିଟି ଜିଲ୍ଲା। ବାତ୍ୟା ଅସାନିରେ ଓଡ଼ିଶାର ବିଶେଷ କ୍ଷତି ହେବନି, ଆଇଏମ୍ଡିର ଆକଳନ। ଓଡ଼ିଶା ଉପକୂଳରେ 40ରୁ 50 ବେଗରେ ପବନ। ବର୍ଷା ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 12 ତାରିଖ ଯାଏଁ ସମୁଦ୍ରକୁ ନଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା। ଏବଂ 2 ବର୍ଷ ପରେ ପୁଣି ମହାନଦୀରେ ଦେଖାଗଲା 500 ବର୍ଷର ପୁରୁଣା ମନ୍ଦିର। ନୟାଗଡ଼ ପଦ୍ମାବତୀ ଗାଁ ନିକଟରେ ନଦୀ ଗର୍ଭରେ ଦୃଶ୍ୟମାନ ହେଲା ଗୋପୀନାଥ ମନ୍ଦିରର ଦଧିନଉତି। ବାଲିରେ ପୋତି ହୋଇ ରହିଛି ଅବଶିଷ୍ଟାଂଶ।